Hello friends, a very good evening. India won today and we are back with your favorite show. This is Kumar Abhishek Das
And this is Chiranjeevi Pati.
and you're watching World Cup Fever.
Fever. Special ଦିନ ଥିଲା ଆଜି। ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା ଦଳକୁ। ତେବେ ସ୍ପେଶାଲ ଡେରେ ଆମ ସହିତ ରହିଛନ୍ତି ଦୁଇ ଜଣ special guest. Yes, we have got Mr. Biplab Samantaray with us, Odisha all-rounder, East Zone all-rounder, Sunrisers Hyderabad player, and he is alongside us today. Welcome, Mr. Samantaray.
Thank you.
And along with him, we have got a special guest today and has represented India in international events in karate. ଆମ ସହିତ ରହିଛନ୍ତି Miss Valina Valentina. Welcome.
Hi.
Hello ma'am.
Okay, ତେବେ ଡିସ୍କସନ୍ ସେମିତି ଚାଲିଥିବ, ଭାଲିନାଙ୍କ ସହିତ ବିପ୍ଳବଙ୍କ ସହିତ ଡିସ୍କସନ୍ ଚାଲିଥିବ କୁମାର। ତେବେ ଇଣ୍ଟରେଷ୍ଟିଂ କଥା ହେଉଛି ଭାରତ ଜିତି ଯାଇଛି ଏବଂ ସବୁଆଡ଼େ ଆଜି ଖୁସିର ମାହୋଲ, ଜଶ୍ନର ମାହୋଲ ରହିଛି ପୁରା ଦେଶ ସାରା।
Absolutely great win for the Indians. ଆଜି ବହୁତ ଭଲ ଖେଳିଲେ Team India. They didn't go by what has happened in history. ତିନିଟି ମ୍ୟାଚ୍ ଭାରତ ଖେଳିଥିଲା ସାଉଥ ଆଫ୍ରିକା ବିରୁଦ୍ଧରେ ଆ ପୂର୍ବରୁ, 92, 99 ଆଉ 2011ରେ। ପ୍ରଥମେ ବ୍ୟାଟିଂ କରିଥିଲେ, ହାରିଥିଲେ। କିନ୍ତୁ ଆଜି ବି ଧୋନି ନିଷ୍ପତ୍ତି ନେଇଥିଲେ ଟସ୍ ଜିଣିକି କି ବ୍ୟାଟିଂ କରିବେ। 307 ରନ୍ କରିଥିଲେ। ଆଉ ଆପଣ ଦେଖିପାରିବେ ୱିନିଂ ମୋମେଣ୍ଟସ୍ ଆପଣଙ୍କ ଟିଭି ସେଟ୍ସରେ। ସାଉଥ ଆଫ୍ରିକା ଆଜି 177 ରନ୍ କରି ଧରାଶାୟୀ ହେଇଯାଇଥିଲା।
ଧରାଶାୟୀ ହୋଇଥିଲା। 130 ରନ୍ ବ୍ୟବଧାନରେ ହାରିଛନ୍ତି ଆଜି ସାଉଥ ଆଫ୍ରିକା ଦଳ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ କରିବାର ନିଷ୍ପତ୍ତି ମହେନ୍ଦ୍ର ସିଂ ଧୋନିଙ୍କର ଯଦି ବା ଠିକ୍ ସାବ୍ୟସ୍ତ ହୋଇନଥିଲା। ପ୍ରଥମେ ରୋହିତ ଶର୍ମା ଜଲ୍ଦି ଆଉଟ୍ ହୋଇଯାଇଥିଲେ, କିନ୍ତୁ ପୁଣି ଯେମିତି ପାକିସ୍ତାନ ଗେମ୍ରେ ହୋଇଥିଲା, ଶିଖର ଧୱନ ଏବଂ ବିରାଟ କୋହଲି ପୁଣି ତାଙ୍କ ଭିତରେ ଗୋଟେ ଶତକୀୟ ସାଝେଦାରୀ ରହିଥିଲା, ଶତକୀୟ ଭାଗିଦାରୀ ରହିଥିଲା ଏବଂ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଖେଳିଥିଲେ। ଯଦି ବା Virat Kohli missed out on 100, but Shikhar Dhawan missed out on 50, Virat Kohli, but Shikhar Dhawan went on to score 100. And the R factor was the Rahane factor this time around. Last time it was Raina. Similar knock ଖେଳିଥିଲେ Raina, 73 କରିଥିଲେ 56 balls ରେ। ଆଜି ରାହାଣେ କରିଥିଲେ 79 60 balls ରେ and ensured କି ଭାରତ 300 ରୁ ଅଧିକା ସ୍କୋର କରୁ। And South Africa ଜବାବରେ କିଛି କରିପାରିନଥିଲେ actually, because they started off poorly, ମଝିରେ wickets ଗଲା and India fielded like champions. That also helped them. South Africa only managed 177 in 40.2 overs in reply to India's 307 for the loss of 7 wickets. So a big win for the Indians. We are very happy here. So we'll carry on with the discussion. We have Biplab Samantaray and he has shared the dressing room with Dale Steyn, Quinton de Kock, Duminy, Shikhar Dhawan. So ଆଜିର ମ୍ୟାଚ୍ ବହୁତ ହି ରୋମାଞ୍ଚକ ଥିଲା ଭାରତ ପକ୍ଷରୁ, because south Africa ତ ଏତେ ଭଲ ପରଫର୍ମାନ୍ସ କରିପାରିନଥିଲେ। କ'ଣ ଭାବୁଛନ୍ତି, ଶିଖର ଧୱନ ଏମିତି ପାରି ପାଇଁ is he known back for Sunrise
Yes, obviously ବହୁତ ହି ଏମିତି ସ୍ପେଶାଲ ଇନିଂସ ସେ ଖେଳିଛନ୍ତି ସ୍ପେଶାଲ ଟାଇମ୍ରେ।
Hyderabad as well?
ରିସେଣ୍ଟଲି ଦେଖିବେ, ୱାର୍ଲଡ କପ୍ ପୂର୍ବରୁ ଏତେ ଭଲ ଫର୍ମରେ ଚାଲୁନଥିଲେ, ବଟ୍ ଠିକ୍ ଟାଇମ୍ରେ ହିଁ ସ୍କୋର କଲେ। ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନ ଏଗେନ୍ଷ୍ଟରେ ଗୋଟେ ବ୍ରିଲିଏଣ୍ଟ 50 ଆଣ୍ଡ ଏଗେନ୍ ଆଜି ସ୍ପେଶାଲ ନକ୍, ସ୍ପେଶାଲ ଟିମ୍ ଏଗେନ୍ଷ୍ଟରେ ବହୁତ ହି ମାନେ ସ୍ପେଶାଲ ୱିନ୍ କହିବେ ଆଜି ଇଣ୍ଡିଆ ପାଇଁ ଥିଲା ଏଇଟା।
ନିଶ୍ଚୟ ସ୍ପେଶାଲ ୱିନ୍ ଥିଲା। ତ କଲର୍ସ କୋଉଠୁ ଶୁଣିବା ଆଜି?
ପ୍ରତ୍ୟୁଷ ରହିଛନ୍ତି ଆମ ସହିତ, ଚାଲନ୍ତୁ ତାଙ୍କ ସହିତ କଥା ହେବା। Good evening
Good evening sir.
Good ଇଭିନିଂ।
ଆଜ୍ଞା। ଇଣ୍ଡିଆ ତ ଜିତି ଯାଇଛି, ବହୁତ ଖୁସି ଥିବେ ଆପଣ।
ହଁ ସାର୍, ବହୁତ ଖୁସି। ଲେକିନ ଆଜି ଯୋଉ ଫੈସଲାଟା ଧୋନି ନେଲେ, ସେଇଟା ଟିକେ ଅଜବ ଲାଗିଲା। କଣ ରାଇନାକୁ ପାକିସ୍ତାନ ରାଇନାକୁ ପଠେଇଥିଲେ, ଏବେ ଯୋଉ ଅଜିଙ୍କ୍ୟ ରାହାଣେ ଥିଲେ ଆଗକୁ, ଯୋଉ ପାକିସ୍ତାନ ଯୋଉ ରାଇନା ପହିଲା ଆସିଥିଲେ, ତାପରେ ଅଜିଙ୍କ୍ୟ ରାହାଣେ ଆସିଥିଲେ।
ଆଜି ରାହାଣେକୁ ପଠେଇଲେ।
ଆଜିରେ ଅଜିଙ୍କ୍ୟ ରାହାଣେ ପହିଲା ଆସିଲେ, ରାଇନାକୁ ପଠେଇଲେ, ତାର ମୋଟିଭଟା କଣ ଧୋନିଙ୍କର?
Okay, we'll ask our expert, Biplab, what do you think କି କ'ଣ ଷ୍ଟ୍ରାଟେଜି ଥାଏ ଧୋନିଙ୍କ ମୁଣ୍ଡରେ ଯେତେବେଳେ ସେ ସଫଲ କରୁଥାନ୍ତି? ଆପଣଙ୍କୁ କ'ଣ ଲାଗିଲା କି ରାଇନା ରାହାଣେ ଏମିତି ସଫଲ ହେଉଥିବେ, ଫ୍ଲୋଟ୍ କରୁଥିବେ ଦୁଇ ଜଣ according to situation?
Actually ଧୋନିଙ୍କ ମାଇଣ୍ଡରେ କେତେବେଳେ ବି କ'ଣ ଡିସିସନ୍ ଆସେ, କ'ଣ ସେ ଡିସିସନ୍ ନିଅନ୍ତି, କେହି ବି ଜାଣିନାହାନ୍ତି, କେବଳ ସେ ନିଜେ ହିଁ ଜାଣିଥାନ୍ତି। ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ, ଯାହା ବି ଡିସିସନ୍ ନିଅନ୍ତି ସବୁବେଳେ ଠିକ୍ ହିଁ ହେଇଥାଏ। ଲାଷ୍ଟ ମ୍ୟାଚ୍ରେ ବି Raina, he score something around 70। ଆଜି ରାହାଣେ Obviously ବହୁତ ହି ଭଲ ନକ୍ ଥିଲା।
Match turning knocks.
ଆଉ ସବୁବେଳେ ସେଇଥିପାଇଁ ଧୋନି ଯାହା ବି ଡିସିସନ୍ ନିଅନ୍ତି, ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଡିଆ ଫରରେ ହିଁ ଯାଏ। ତ ସେଇଥିପାଇଁ ସେ ଯାହା ବି ଡିସିସନ୍ ନିଅନ୍ତି ସବୁବେଳେ ୟୁନିକ୍ ହିଁ ଥାଏ। ତ କିଛି ବି ସେ ଯାହା ବି ଡିସିସନ୍ ନିଅନ୍ତି, ଅବଭିୟସଲି ଆମେ ଭାବିବେ ନାଇଁ, ରାଇଟ୍ ଡିସିସନ୍ ହିଁ ଥିବ।
ଓକେ, ରାଇଟ୍ ଡିସିସନ୍ ଥିବ। ତେବେ ଭାଲିନା ମଧ୍ୟ ଆମ ସହିତ ରହିଛନ୍ତି। Congratulations for your wonderful karate championship, national karate championship.
Thank you so much.
I think it was the 12th time.
Yes.
Thank you so much.
Okay, ବହୁତ ବଢ଼ିଆ ପରଫର୍ମାନ୍ସ ହେଲା, କିନ୍ତୁ ଇଣ୍ଡିଆ ଆଜି ଯେମିତି ଖେଳିଲା ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିଥିବ, ବହୁତ ଖୁସି ହେଇଥିବେ ଆପଣ।
ହଁ, ନିଶ୍ଚିନ୍ତ। ଯେହେତୁ ସରି, ମୁଁ ମ୍ୟାଚ୍ଟା ଦେଖିପାରିନଥିଲି because I am on the way, କିନ୍ତୁ ଯେତେ ଶୁଣିଥିଲି କି ସାଉଥ ଆଫ୍ରିକା ଗୋଟେ ବହୁତ ଟଫ୍ ଟିମ୍ ଥିଲା ଇଣ୍ଡିଆ ପାଇଁ, ଯେମିତିକି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା। ତ ଏଇ ତିନି ଚାରିଟା ଟିମ୍ ଅଛି ଯେଉଁଟାକି ଇଣ୍ଡିଆକୁ ବିଟ୍ କରିବାକୁ ପଡ଼ିବ ନିହାତି। ଇଣ୍ଡିଆକୁ ଯଦି ୱାର୍ଲଡ଼ କପ୍ ନେବାର ଅଛି ପୁଣି ଥରେ, ତାହେଲେ ଏଇ ତିନିଟା ଟିମ୍କୁ ନିଶ୍ଚିନ୍ତ ବିଟ୍ କରିବାକୁ ପଡ଼ିବ।
ନବାର ଅଛି।
ମୋତେ ଲାଗୁଛି ଆଜି ଇଣ୍ଡିଆକୁ ବିଟ୍ କରିକି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡକୁ ଭାବିବାକୁ, ତାଙ୍କୁ ଭାଗି ମାନେ ତାଙ୍କୁ ଚିନ୍ତା କରିବାକୁ ଗୋଟେ ୱେ ଦେଲା ଯେ ମୋ ପାଇଁ ଚିନ୍ତା କର, ମୁଁ ରେଡ଼ି ଅଛି ୱାର୍ଲଡ଼ କପ୍ ନେବା ପାଇଁ।
ପରେ ପକେଇ ଦେଇଛି।
Okay, Team India is ready, Kumar.
Certainly ready. Indian team has sent out a clear message to all the other teams, all the other opponents ki we are dangerous. ଆମେ କିଛି ବି କରିପାରିବୁ। ଆଣ୍ଡ ଆଜି ତ ସବୁ କ୍ଲିକ୍ କଲା। ସାଉଥ ଆଫ୍ରିକା ପରି ଟିମ୍କୁ we outfielded them. So ଏବେ ଶୁଣିବା ଆଉ ଗୋଟେ କଲରକୁ, କୁମାର ଅଛନ୍ତି ରଣପୁରରୁ ଆମ ସହିତ। So Kumar, listening to Kumar.
Hello sir, ନମସ୍କାର।
Hello,
ହଁ ସାର୍, ନମସ୍କାର।
ନମସ୍କାର, ଶୁଭ ସନ୍ଧ୍ୟା।
ଯୋଉ ଭଳିଆ ଆଜି ଧାୱନ ପ୍ରଦର୍ଶନ କଲେ, ଆଗ ମ୍ୟାଚ ୟୁଏଇ ସାଥିରେ ଅଛି, ବହୁତ ସେଇ ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କଲେ ନିଶ୍ଚିତ। ଯୋଉ ଭଳିଆ ଫର୍ମରେ ଥାଇଛନ୍ତି ଧାୱନ, ନିଶ୍ଚିତ ବିରାଟ କୋହଲି ବ୍ୟାଟ୍ ଚାଲିନି ସିନା, 46 ରନ୍ ଆଉଟ୍ ହେଇଗଲେ, କିନ୍ତୁ ଧାୱନର ବହୁତ ଭଲ ଚାଲିଛି ସ୍କୋର। ମୁଁ ବହୁତ ଖୁସି ଅଛି ଇଣ୍ଡିଆ ହେଇଥିଲା ଯେ।
Okay.
Okay, whole nation is celebrating. Shikhar Dhawan का बैट ରୁ ରନ୍ସ ବାହାରିଲା। କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ ଶିଖର ଧୱନକୁ ଗୋଟେ ମୋମେଣ୍ଟମ୍ ସହିତ କ୍ୟାରି କରିବା ପାଇଁ? ଫର୍ମ ନଥିଲା, ଫର୍ମ ଫେରି ପାଇଥିଲେ ପାକିସ୍ତାନ ଅଗେନ୍ଷ୍ଟରେ ଏବଂ ଆଜି ଗୋଟେ ଶତକ ଲଗେଇଥିଲେ।
ବହୁତ ହି ଇମ୍ପୋର୍ଟାଣ୍ଟ ହୁଏ। ଖାଲି ଶିଖର ଧୱନ, ମୁଁ କହିବି ଯେକୌଣସି କ୍ରିକେଟର ହଉ, ଯେତେ ଗୋଟେ ଭଲ ଫର୍ମରେ ଚାଲିଥାଏ ତ ସେଟା କଣ୍ଟିନ୍ୟୁ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ ପର୍ସନାଲି ସେଇ ପ୍ଲେୟର୍ସ ମାନଙ୍କ ପାଇଁ। ତ ମୁଁ ବି ହୋପ୍ କରୁଛି he's a very good player. କାରଣ
137 କରିଥିଲେ ଆଜି 146ଟି ବଲ୍ରେ, 16ଟି ଚୌକା, 2ଟି ଛକା, ଷ୍ଟ୍ରାଇକ୍ ରେଟ୍ ଥିଲା 93.83। ଆପଣ ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳନ୍ତି, ସେ ଓପନ୍ କରନ୍ତି ସନରାଇଜର୍ସ ହାଇଦ୍ରାବାଦ ପାଇଁ ବି, କ୍ୟାପ୍ଟେନ୍ ବି ଥିଲେ, କ୍ୟାପ୍ଟେନ୍ ଅଛନ୍ତି ବି। So when he goes out to bat, ତାଙ୍କ ମାଇଣ୍ଡରେ କ'ଣ ଥାଏ? ମାନେ he is such a free flowing player, does he think a lot?
ନା, ସେ ଟୋଟାଲି ବେଶୀ ଭାବନ୍ତିନି। ସେ ଖାଲି he only plays one ball at a time. ଖାଲି ମେରିଟ୍ ଟୁ the ball ହିଁ ସେ ସବୁବେଳେ ଖେଳନ୍ତି। କିଛି ମାନେ ଫ୍ୟୁଚରକୁ ଜମା ଯାଆନ୍ତିନି, ସବୁବେଳେ ପ୍ରେଜେଣ୍ଟରେ ରୁହନ୍ତି। ସବୁବେଳେ ପ୍ଲେୟର୍ସ ମାନଙ୍କୁ ବି ସେଇ କଥା କୁହନ୍ତି ଯେ ଆଟ୍ ପ୍ରେଜେଣ୍ଟ କ'ଣ ହେଉଛି ସେଇଟା ଉପରେ ମାନେ ଫୋକସ୍ କର। କ'ଣ କରିବାର ଅଛି ସେଇଟା ଆମ ହାତରେ ନାହିଁ, but present it's in our hand. ତ ସେ ସେଇ ଜିନିଷଟା ସବୁବେଳେ ବିଲିଭ୍ କରନ୍ତି ଆଉ ସେଇଥିପାଇଁ ସବୁବେଳେ ସକ୍ସେସଫୁଲ୍ ହୁଅନ୍ତି।
Was very successful today. ଆମ ସହିତ ଅଛନ୍ତି ଦେବେନ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଗୁଡ୍ ଇଭିନିଂ, ନମସ୍କାର ଆପଣଙ୍କୁ, ୱାର୍ଲଡ କପ୍ ଫିଭରକୁ ସ୍ୱାଗତ। ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
Hello sir.
Okay, hello,
ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ହଁ ନମସ୍କାର,
ସାର୍, ମୁଁ କହୁଥିଲି କି ମାନେ ବର୍ତ୍ତମାନ ପାଇଁ ଟିଭିରେ ଯୋଉଟା ଦେଖଉଛି, ମାନେ ମୁଁ ଟିଭିରୁ ଦେଖିକି ନମ୍ବରଟା କଲ୍ କରୁଛି, ମାନେ ମୋ କଥା ଆପଣ କହିବେ କି ନାହିଁ ଟିକେ?
ପଚାରନ୍ତୁ ପ୍ରଶ୍ନ।
ସାର୍, ମୁଁ ଆଜି ବହୁତ ଖୁସି ଅଛି ନା, ୱାର୍ଲଡ କପ୍ରେ ହେଉଛି ଇଣ୍ଡିଆ ଜିତିଛି ଆଜି ସାଉଥ ଆଫ୍ରିକା ଠାରୁ, ମୁଁ ବହୁତ ଖୁସି ଅଛି।
ଆଜ୍ଞା,
ଆଜ୍ଞା।
ସେଥିପାଇଁ ମୁଁ ଚାହୁଁଛି ଟିକେ ମୋ ନାଁଟା ସାର୍ ଟିକେ ଥରଟେ ବି କୁହନ୍ତୁ।
Okay, Deven, actually, thank you for calling.
it's so sweet.
So sweet of you. Interesting, ସବୁ ଲୋକ ସମସ୍ତେ ମାନେ ଏତେ ଏକ୍ସାଇଟେଡ୍ ହେଇକି ଅଛନ୍ତି ଆଜି ପାକିସ୍ତାନକୁ ଲାଷ୍ଟ ସଣ୍ଡେ, ଆଜି ପୁଣି ସୁପର ସଣ୍ଡେ ଏନକାଉଣ୍ଟର ଥିଲା ଏବଂ ସାଉଥ ଆଫ୍ରିକାକୁ।
ଅବଭିୟସଲି ଯେମିତି ଦେବେନ ଭାଇ କହିଲେ ଯେ ସମସ୍ତେ ବହୁତ ଖୁସି ଥିବେ ଯେ ସାଉଥ ଆଫ୍ରିକା ଭଳିଆ ଟିମ୍ ପାଇଁ, ମାନେ ଯେ ବହୁତ ୟା ପୂର୍ବରୁ ଚର୍ଚ୍ଚା ଥିଲା ଯେ ସାଉଥ ଆଫ୍ରିକାକୁ ଇଣ୍ଡିଆ ହରେଇ ପାରିବ କି ନାହିଁ, ତିନିଟା ଲାଷ୍ଟ ତିନିଟା ୱାର୍ଲଡ଼ କପ୍ରେ ହରେଇନି। ତ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥିଲା ଯେ ଇଣ୍ଡିଆ ଗୋଟେ ଭଲ ଗୋଟେ ଶୋ କରିବ ଆଜି, ଆଉ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ହିଁ ଇଣ୍ଡିଆ ପରଫର୍ମ କଲା। ତ ସମସ୍ତେ ଅବଭିୟସଲି ବହୁତ ଖୁସି ହେବେ। ସ୍ପେଶାଲି ଆମେ କ୍ରିକେଟର୍ସ ମାନେ ତ ବହୁତ ହି ଖୁସି ଯେ ଇଣ୍ଡିଆ ସାଉଥ ଆଫ୍ରିକା ବିଟ୍ କଲା। ବହୁତ ଭଲ ଚାନ୍ସ ଅଛି ଟାଇଟଲ୍ ଡିଫେଣ୍ଡ କରିବା ପାଇଁ, because we went there as champions. ତ ଅବଭିୟସଲି ଆମକୁ ଚାମ୍ପିୟନ ଭଳିଆ ହିଁ ପରଫର୍ମାନ୍ସ ଦେବାକୁ ପଡ଼ିବ, ଆଣ୍ଡ ଲାଷ୍ଟ ଦୁଇଟା ମ୍ୟାଚ୍ରେ ଆମେ ସେମ୍ ଚାମ୍ପିୟନ ଭଳିଆ ପରଫର୍ମ କରୁଛୁ। ସୋ ହୋପଫୁଲି ଆମେ କ୍ୟାରି କରିବା ଏଇଟା ଆଗକୁ।
ନିଶ୍ଚୟ ଆମେ କ୍ୟାରି କରିବା ବୋଲି ଆଶା ରହିଛି। ଆଉ ଆମ ସହିତ ଅଛନ୍ତି ଆଉ ଜଣେ କଲର, ଅରୁଣଙ୍କଠୁ ଶୁଣିବା ଆଜି। ଅରୁଣ, ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍।
ପଚାରନ୍ତୁ ଆପଣ ପ୍ରଶ୍ନ।
ସାର୍, ମୁଁ ପ୍ରଶ୍ନ କ'ଣ ସାର୍, ମୁଁ ଚାହୁଁଛି ମାନେ ଏମିତି ଧୋନି ୱାର୍ଲଡ କପ୍ଟା ଯେମିତି ଏଥର ଆଣୁ।
ନିଶ୍ଚୟ ଆଣିବେ, ଏମିତି ପ୍ରଦର୍ଶନ କରିବେ ଭାରତ ବାହିନୀ ତ ନିଶ୍ଚୟ ୱାର୍ଲଡ କପ୍ଟା ଆମ ଘରେ ଥିବ।
ନିଶ୍ଚିତ ଥିବ। ଯଦି ଏଇ ଗ୍ରୁପରେ ଟେବୁଲ ଟପର୍ସ ହୋଇଯିବେ, ତେବେ ଗୋଟେ ଅଳ୍ପ ମାନେ ଗୋଟେ ସାଧାରଣ ଟିମ୍ ସହିତ ଭେଟିବାକୁ ମିଳିବ କ୍ୱାର୍ଟର ଫାଇନାଲ୍ସରେ। କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ ଇଣ୍ଡିଆନ୍ ଟିମ୍ ଯଦି ଗ୍ରୁପ୍ ଷ୍ଟେଜ୍ରେ ବହୁତ ଭଲ ପ୍ରଦର୍ଶନ କରି ଟେବୁଲ ଟପର୍ସ ହୋଇକି ଯାଇଥାଏ, ଗୋଟେ ଏଇଭଳିଆ ଫର୍ମାଟ୍ରେ ଯେଉଁଠିକି କ୍ୱାର୍ଟର ଫାଇନାଲ ଏନକାଉଣ୍ଟର ହୁଏ, କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ ଭାରତୀୟ ଦଳକୁ କି ସେ ମୋମେଣ୍ଟମ୍ ସହିତ ଯିବେ?
କାହିଁକିନା ଆଇପିଏଲ୍ରେ ବି ସିମିଲାର ଫର୍ମାଟ୍ ଥାଏ
Similar format, exactly,
similar format.
କି you try and ensure କି ଯେତେ ଟପ୍ରେ ରହିବ, you get a weaker team in the semi-finals.
weaker team, exactly.
So how difficult it is for a team or ଗୋଟେ ପ୍ଲେୟର ପାଇଁ To maintain that consistency and that mindset କି ଆମକୁ ଆହୁରି ମ୍ୟାଚେସ୍, କାରଣ ଦୁଇଟା ଟଫ୍ ମ୍ୟାଚେସ୍ ଜିତିଗଲେ।
ହଁ, ଦୁଇଟା ଜିତିଗଲେ,
ଆଇପିଏଲ୍ ବି ସେମିତି ହେଉଥିବ କି ଫର୍ଷ୍ଟ ବଡ଼ ବଡ଼ ଟିମ୍ସ ଅଗେନ୍ଷ୍ଟରେ ମ୍ୟାଚ୍ ଜିତିଗଲେ, ତାପରେ ଟିମ୍ସ ଯେଉଁମାନେ ପରଫର୍ମ କରୁନାହାନ୍ତି ତାଙ୍କ ଅଗେନ୍ଷ୍ଟରେ ସନରାଇଜର୍ସ ଥରେ ଥର୍ଡ କି ଫୋର୍ଥ ଫିନିଶ କରିଥିଲା ପଏଣ୍ଟ ଟେବୁଲରେ, they are in the top half.
ଫିନିଶ କରିଥିଲା, exactly.
ତ how difficult it is to maintain that?
Actually mentally ବହୁତ ଟଫ୍ ରହିବାକୁ ପଡ଼େ, କାରଣ କ୍ରିକେଟ୍ ଆପଣ any time game any time shift କରିପାରେ। ଯେତେବେଳେ ଆପଣ ଦୁଇଟା ଗେମ୍ ଜିତି ଯାଇଛନ୍ତି ଆଉ ନେକ୍ସଟ ଗେମ୍ ଆପଣ ଜାଣିଛନ୍ତି ୱିକର ଟିମ୍ ସାଙ୍ଗେ ଅଛି, ତ ସେଇ ଟାଇମ୍ରେ ଆପଣ କେବେ ରିଲାକ୍ସ ହେଇପାରିବେନି। The moment you will relax, କିଛି ବି ହେଇପାରେ। ତ କ୍ରିକେଟ୍ ଗୋଟେ ଏମିତି ଜିନିଷ, ମେଣ୍ଟାଲି ବହୁତ ଟଫ୍ ରହିବାକୁ ପଡ଼ିବ। ନୋ ମ୍ୟାଟର ଆପଣ ସାଉଥ ଆଫ୍ରିକା ସାଙ୍ଗେ ଖେଳନ୍ତୁ କି UAE ସାଙ୍ଗରେ ଖେଳନ୍ତୁ, you have to give a 100%.
ଖେଳନ୍ତୁ।
Okay, Pramod ରହିଛନ୍ତି ଆମ ସହିତ ବାଙ୍କିରୁ। ପୁଣି ପ୍ରମୋଦ କଲ୍ କରିଛନ୍ତି। It's actually great that you are calling. Pramod, good evening.
Good evening sir, Biplab ଭାଇଙ୍କୁ ଗୁଡ୍ ଇଭିନିଂ ଆଉ ମ୍ୟାମକୁ good evening.
Good evening.
Okay,
ଭାଇ, ମୋର ପ୍ରଶ୍ନ ହଉଛି, ଯାଇ ହଉ, ମାନେ ଆମ ଇତିହାସ ଯାହା ଦେଖାଯାଉଥିଲା, ଇତିହାସରୁ ଜଣା ପଡୁଥିଲା ଯେ ସାଉଥ ଆଫ୍ରିକାର ପଲ୍ଲା ଭାରି ବହୁତ ବହୁତ ଭାରି ଥିଲା। ସାଉଥ ଆଫ୍ରିକାର ଯଦିକା 11 ଜଣ ପ୍ଲେୟାରଙ୍କୁ, ଭାରତୀୟ 11 ଜଣ ପ୍ଲେୟାରଙ୍କୁ ଯଦି ଆମେ ଠିଆ କରିପାରିବା, ସାଉଥ ଆଫ୍ରିକାର ଯୋଉ ତାଙ୍କର ଷ୍ଟାମିନା, ତାଙ୍କର ଫିଟନେସ୍, ତାଙ୍କର ବଡି ଲାଙ୍ଗୁଏଜ ଦେଖିକି ଯିଏ ବି କହିପାରିବ ଯେ ସାଉଥ ଆଫ୍ରିକା ପଲ୍ଲାଟା ଭାରି ରହିବ। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ ରହୁଛି ଯେ ସାର୍, ଆମେ କିଛିଟା ମ୍ୟାଚ୍ ଆମେ ଦେଖି ଦେଖି ଆସୁଛୁ ଯେ ଷ୍ଟାର୍ଟିଂଟା ଯଦି ଭଲ ରୁହେ, ତାହେଲେ ମିଡିଲ ଅର୍ଡର ଆଉ ଲୋ ଅର୍ଡର ପ୍ଲେୟାର ସ୍କୋରଟାକୁ ଭଲ ଭାବରେ କରିପାରିବେ। କିନ୍ତୁ ଭାରତ ଷ୍ଟାର୍ଟିଂରେ ଭଲ କରିକି ବି କିଛିଟା ମ୍ୟାଚ୍ କାହିଁକି ଲୋ ଅର୍ଡର, ମିଡିଲ ଅର୍ଡର ଆଉ ଲୋ ଅର୍ଡର ପ୍ଲେୟାର ଫ୍ଲପ୍ ରହୁଛନ୍ତି, ଯାହାଦ୍ୱାରା ସ୍କୋରଟା ଟିକେ ଅଧିକା ବାଟକୁ ଯାଇପାରୁନି।
ସେ ଯିବ, ଆସ୍ତେ ଆସ୍ତେ ଯିବ ବୋଲି ଆମେ ଆଶା କରୁଛୁ।
ଆସ୍ତେ ଆସ୍ତେ ଯିବ, ନିଶ୍ଚିତ ଯିବ।
He's concerned about the lower order and middle order. I guess it happens କି top order fire କରୁଛି, ସମସ୍ତେ ମିଶିକି ଫାୟାର କରି ସେ କମ୍ପ୍ଲିଟ୍ ଗେମ୍ ଆସିବ। ମୁଁ ଯିବି ଭ୍ୟାଲେନା ମ୍ୟାମଙ୍କ ପାଖକୁ, ପଚାରିବି କି ଭ୍ୟାଲେନା, what do you think, ଯେମିତି ମୁଁ ବିପ୍ଳବକୁ ପଚାରିଲି କି pressure of being consistent in the sport of karate as well, how difficult it is କି ଗୋଟେ ଟୁର୍ଣ୍ଣାମେଣ୍ଟରେ ଆପଣ ଏଣ୍ଟର କଲେ, ୟୁଜୁଆଲି କରାଟେ କମ୍ପିଟିସନ୍ସ ଯଦି ନକଆଉଟ୍ ବେସିସ୍ରେ ଅଛି, you know କି ଗୋଟେ ଟଫର ଅପୋନେଣ୍ଟକୁ ହରେଇ ଦେଇଛନ୍ତି, next in line is a weaker opponent, how tough it is to maintain that consistency in your brain and in your performances as well?
ହଁ, ଅବଭିୟସଲି ଆମକୁ ସବୁବେଳେ ତ ସେଟାକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ ଆମର ପରଫର୍ମାନ୍ସକୁ। ଆମେ କାହାକୁ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବି ଓହ୍ଲେଇବା, କିଏ ୱିକ୍ ବୋଲି ଆମେ ଭାବିପାରିବାନି।
ଆଜ୍ଞା,
କେବେ ବି ଅପୋନେଣ୍ଟ ୱିକ୍ ନଥାଏ, କେବେ ବି ନଥାଏ।
କେବେ ବି ନଥାଏ।
ମେ ବି ତା ପାଖରେ ଆମ ପାଖରେ ଯଦି ପାଞ୍ଚଟା କିଛି ଅସ୍ତ୍ର ଅଧିକ ଅଛି, ଯେମିତିକି ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ଆମର ବହୁତ ଭଲ ଅଛନ୍ତି, ତାଙ୍କ ପାଖରେ ଦୁଇଟା ମାତ୍ର ଭଲ ଅଛନ୍ତି, କିନ୍ତୁ ଜାଣିକି ବି ଆମେ କୌଣସି ରିସ୍କ ନେଇପାରିବାନି, କାରଣ ଆଗକୁ ଚଢ଼ିବାକୁ ହେଲେ ସିଡ଼ି ସେତିକି ଷ୍ଟ୍ରଙ୍ଗ, ଆମେ ସେତିକି ଭଲରେ, ଯେତିକି ଭଲରେ ସିଡ଼ି ତିଆରି କରିବା, ସେତିକି ଭଲରେ ଆଗକୁ ଯିବାର ଅଛି। ତ କେଉଁ ବି ମୁମେଣ୍ଟଟାକୁ ଆମେ ୱିକ୍ ଭାବିକି କି ରିଲାକ୍ସ କରିକି ରହିଗଲେ, ଯେମିତି କଇଁଚ ଆଉ ଠେକୁଆର ଷ୍ଟୋରି ହେଲା ଭଳିଆ ସେମିତି ହେଇଯିବ।
Slow and steady.
ତ ସେ ଜମାରୁ ସେଇଭଳିଆ ରିସ୍କ ନେଇ ହେବ ନାହିଁ।
Exactly.
ଯେଉଁ ବି ମୁହୂର୍ତ୍ତରେ ମୁଁ I know very well to Dhoni, ସେ ନିଜେ କୌଣସି ବି ଡିସିସନ୍ ନିଅନ୍ତି, ଷ୍ଟିଲ୍ ତାଙ୍କ ଅଣ୍ଡରରେ ତ ଏତେ ୱାର୍ଲଡ଼ କପ୍ ଆମେ ଜିତିଛେ। ହଁ, ଆମେ ତେନ୍ଦୁଲକରଙ୍କୁ ମିସ୍ କରିବା, ତାଙ୍କ ସିଏ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ତାଙ୍କ ସହିତ ଯେଉଁ ଧୋନିଙ୍କର ବହୁତ ଦିନର ଯେଉଁ ସାମଞ୍ଜସ୍ୟ, ସେମାନେ ଏକାଠି ଖେଳିଛନ୍ତି, କିଛିଟା ତ ତାଙ୍କ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି, ନିଶ୍ଚିନ୍ତ କାମ ଦେବ।
Absolutely.
ଆଉ ତେନ୍ଦୁଲକରଙ୍କୁ ମିସ୍ କରିକି ବି ମୁଁ ଭାବୁଛି ଏଥରକ ୱାର୍ଲଡ଼ କପ୍ ଆମେ ହିଁ ଆଣିବା।
Oh, so the wishes to continue.
okay,
ଆମ ସହିତ ଅଛନ୍ତି ସୌଭାଗ୍ୟ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ହଁ ସାର୍, ନମସ୍କାର।
ନମସ୍କାର।
ନମସ୍କାର
ହଁ ସାର୍, ଆଜି ତ ମ୍ୟାଚ୍ ବହୁତ ରୋମାଞ୍ଚକର ମ୍ୟାଚ୍ ହେଲା, ବହୁତ
ଆଜ୍ଞା।
ଆଜି ତ ମ୍ୟାଚ୍ ବହୁତ ରୋମାଞ୍ଚକର ମ୍ୟାଚ୍ ହେଲା, ଆଜି ମୁଁ ବହୁତ ଖୁସି ଅଛି।
ଓକେ,
ସାର୍, ଯୋଉ ମୋର କୋଶ୍ଚିନ୍ ହେଲା ଏତିକି ଯେ ସେ ରାଇନା ସେ ଯୋଉ ରାଇନା ଯୋଉ ରାଉଣ୍ଡରେ ଆସିଲେ, ରାଇନା ଆସେ ନା ରାହାନେ ଆସେ, ଦି ଜଣ ତ ଧୋନି କାହାକୁ ଛାଡ଼ିକି ଠିକ ରାଉଣ୍ଡରେ ଜାଣି ହଉନି ତ।
ଆମେ ଅଲରେଡ଼ି ପଚାରି ସାରିଛୁ ସେଟା ବିପ୍ଳବକୁ କି ରାହାଣେ ରାଇନା। ଆଜି କିନ୍ତୁ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି କି ଲାଷ୍ଟ ଟାଇମ୍ ବିରାଟ କୋହଲି ଥିଲେ, ରାଇଟ୍ ହ୍ୟାଣ୍ଡର ଥିଲେ, ଧୋନି ପଠେଇଥିଲେ ଲେଫ୍ଟ ହ୍ୟାଣ୍ଡର। ଆଜି ଥିଲେ ଧୱନ, ତ ଲାଗିଲା କି ରାହାଣେ ଆସିବେ ଆଉ ରାହାଣେ ଆସିଲେ ବି। ସେଇଟା ଧୋନି ମାଇଣ୍ଡରେ ରଖୁଛନ୍ତି କି ଗୋଟେ ରାଇଟ୍ ହ୍ୟାଣ୍ଡର ଯଦି ଅଛି to maintain that combination.
Left hand right hand combination.
Yeah, obviously ସେଇଟା ବି ଗୋଟେ ଷ୍ଟ୍ରାଟେଜି ଥାଏ। ଯେତେବେଳେ ଜଣେ କ୍ୟାପ୍ଟେନ୍ ମାନେ ଧର ବ୍ୟାଟିଂ ଚାଲିଛି, ତ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ହେଲେ ବୋଲର୍ସ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, ଇଭିନ୍ ବୋଲିଂ କ୍ୟାପ୍ଟେନ୍କୁ, କାରଣ ଫିଲ୍ଡ ତୁମକୁ ଇଚ୍ ବଲ୍ ଯଦି ଷ୍ଟ୍ରାଇକ୍ ରୋଟେଟ୍ ହେଉଛି, ତୁମକୁ ଫିଲ୍ଡ ସଫଲ କରିବାକୁ ପଡ଼ିବ। ତ ସେଇଠି ତାଙ୍କର ଟାଇମ୍ ବି ଯାଏ, ପ୍ଲସ୍ ତାଙ୍କ ସେମାନେ ଗୋଟେ ପ୍ଲାନ୍ ଯାହା କରିଥାନ୍ତି, ଧର ଦୁଇଟା ରାଇଟି ଆସିବେ କି ଦୁଇଟା ଲେଫ୍ଟି ଆସିବେ, ସେମାନେ ପ୍ଲାନ୍ କରିଥିବେ ଯଦି ରାଇଟି ଆସିଲା ତାହେଲେ ଲେଫ୍ଟ ଆର୍ମ ସ୍ପିନର ଲଗେଇଦେବେ, ଯଦି ଲେଫ୍ଟି ଆସିଲା ରାଇଟ୍ ଆର୍ମ ସ୍ପିନର ଲଗେଇଦେବେ। ତ ରାଇଟି ଲେଫ୍ଟି ହେଲେ ଅବଭିୟସଲି ସେମାନେ ବି ଟିକେ କନଫ୍ୟୁଜ୍ ହୁଅନ୍ତି। ତ ସେଇଟା ମୁଁ କହିବି ଗୋଟେ ରିଜନ୍ ଥାଇପାରେ ଧୋନିଙ୍କ ପାଇଁ ଯେ ସେଇ ମାନେ କମ୍ବିନେସନଟା ହିଁ ସେ ୟୁଜ୍ କରୁଥିଲେ।
ଆଜି ବହୁତ ବଢ଼ିଆ ଇନିଂସ ଖେଳିଥିଲେ ଅଜିଙ୍କ୍ୟ ରାହାଣେ।
Batting କରିଥିଲେ ଅଜିଙ୍କ୍ୟ ରାହାଣେ।
79 runs off 60 deliveries, ତିନୋଟି ଧମାକାଦାର ଛକ୍କା ଲାଗିଥିଲା ତାଙ୍କ ବ୍ୟାଟ୍ରୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅଜିଙ୍କ୍ୟ ରାହାଣେଙ୍କ ଇନିଂସ ଟେକ୍ନିକାଲି ସାଉଣ୍ଡ ଥିଲା। ସେ କପି ବୁକ୍ ସଟ୍ସ ଖେଳିଥିଲେ, କୋଚିଂ ମାନୁଆଲରୁ ସଟ୍ସ ଖେଳିଥିଲେ, ବଟ୍ ଇଫେକ୍ଟିଭ, ଷ୍ଟ୍ରାଇକ୍ ରେଟ୍ ବହୁତ ବଢ଼ିଆ ଥିଲା ତାଙ୍କର।
ଆପଣ ପାଖରୁ ଦେଖିଛନ୍ତି ଅଜିଙ୍କ୍ୟ ରାହାଣେକୁ ବ୍ୟାଟିଂ କରିବାର, ତ ଟେକ୍ନିକାଲି ବହୁତ ହି ସାଉଣ୍ଡ ଆଣ୍ଡ ସେ ରାଜସ୍ଥାନ ରୟାଲ୍ସ ପାଇଁ ବି ଏମିତି ଧୁଆନ୍ଧାର ପାରି ଖେଳନ୍ତି। So what helps him actually? Because ଆମେ IPL ବି ଦେଖିଛେ, T20 କ୍ରିକେଟରେ ବି ଦେଖିଛେ କି to survive as a T20 batsman, as a test batsman, as an ODI batsman, it takes a lot, and ରାହାଣେଙ୍କ ପାଖରେ ଅଛି ବୋଲି is one of those rarest batsmen. What makes him special?
Actually ଗୋଟେ ଜିନିଷ ମୁଁ କହିବି, ଯିଏ ଗୋଟେ ଭଲ test player, he can adapt any format. ଆପଣ ଦେଖିବେ ଧର, କାରଣ ତାଙ୍କ ପାଖରେ ଟେକ୍ନିକ୍ ନିହାତି ଥିବ।
Okay,
ଯାହା ପାଖରେ ଟେକ୍ନିକ୍ ଥିବ, ସେ ହିଁ ଗୋଟେ ଭଲ ଟେଷ୍ଟ ପ୍ଲେୟର ହେଇପାରିବ।
ଆଜ୍ଞା,
ବଟ୍ ଗୋଟେ T20 player ମୁଁ କହିବି ଗୋଟେ ଭଲ, ମାନେ ରେୟାରଲି ଗୋଟେ T20 player ଗୋଟେ ଭଲ ମାନେ ଟେଷ୍ଟ ପ୍ଲେୟର ହେଇଥିବ।
ହେଇଥିବ।
ଆପଣ ଦେଖିପାରିବେ କାଇରନ୍ ପୋଲାର୍ଡ, ବହୁତ ବଢ଼ିଆ T20 player, even one day player ବି, ବଟ୍ ସେ ଟେଷ୍ଟ
ଟେଷ୍ଟରେ ଏତେ କରିପାରିନାହାନ୍ତି।
ଟେଷ୍ଟରେ ଇଫେକ୍ଟିଭ ନୁହେଁ,
କରିପାରିନାହାନ୍ତି। ସେଇଟା ମୁଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ବଟ୍ ଯେମିତି କହିଲେ ରାହାଣେଙ୍କ ପାଖରେ ବହୁତ, ଇଭିନ୍ ୟୁବରାଜ ସିଂ, ଏକ୍ଜାକ୍ଟଲି।
ୟୁବରାଜ ସିଂ ବି ବେଶୀ ବଡ଼ ଟେଷ୍ଟ ପ୍ଲେୟାର ହେଇପାରିଲେ ନାହିଁ,
ବଟ୍ ରାହାଣେ, ତାଙ୍କ ପାଖରେ ଟେମ୍ପରାମେଣ୍ଟ ଅଛି, ଟେକ୍ନିକ୍ ଅଛି, କ୍ଲାସ୍ ଅଛି, ସବୁ ଅଛି, କନସିଷ୍ଟେନ୍ସି ଅଛି।
ଆଉ କନସିଷ୍ଟେନ୍ସି ଆଉ ମେନଲି ସେଇଟା
ମୁଁ କହିବି ରାହୁଲ ଦ୍ରାବିଡ଼ଙ୍କ ପରେ ସେ ଗୋଟେ ପ୍ଲେୟର ଯିଏ ରିମାଇଣ୍ଡ କରନ୍ତି ରାହୁଲ ଦ୍ରାବିଡ଼କୁ ଆକ୍ଚୁଆଲି। ତାଙ୍କ ପରେ ସିଏ ଗୋଟେ ପ୍ଲେୟର ଲାଗେ ଯେମିତି ଭଲ ଟେମ୍ପରାମେଣ୍ଟ ସହିତ ଇଭିନ୍ ଫରେନ୍ କଣ୍ଡିସନରେ ବି ହି can adapt.
ଭଲ ଖେଳିଛନ୍ତି ସେ 12ଟା 14ଟା
ଭଲ ଖେଳିଛନ୍ତି।
ହଁ, ବହୁତ ଭଲ ଖେଳିଛନ୍ତି, ତାଙ୍କ ବହୁତ ଭଲ ରେକର୍ଡ଼ ବି ରହିଛି।
ଟେଷ୍ଟ ମ୍ୟାଚ୍ ଯେତେଟା ବି ଖେଳିଛନ୍ତି ବହୁତ ଭଲ ଖେଳିଛନ୍ତି,
ତ ଯାହା ପାଖରେ ସେଇ ଟେକ୍ନିକ୍ଟା ଥାଏ, ମୋତେ ଲାଗେ ସିଏ ଏନି ଫର୍ମାଟ୍ ସେ ଆଡପ୍ଟ କରିପାରିବ।
ଭଲ ଖେଳି। ଆଜ୍ଞା, ଆଉ ଜଣେ ଅଛନ୍ତି ଆମ ସହିତ କଲର, ବାବାଶିଷ କଟକରୁ।
Good evening,
ହଁ, ଗୁଡ୍ ଇଭିନିଂ ଟୁ you.
ହଁ, ଗୁଡ୍ ଇଭିନିଂ।
ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ମୋର ପ୍ରଶ୍ନ ହେଉଛି, ଆଜି ଆମେ ନିଶ୍ଚିତ ଖୁସି ଅଛୁ ଯେ ଆମର ଭାରତ ଆଜି ସାଉଥ ଆଫ୍ରିକାକୁ ହରାଇଛି।
ଆଜ୍ଞା,
ଆଉ ମୋର ବିପ୍ଳବ ବାବୁଙ୍କୁ ଗୋଟେ ପ୍ରଶ୍ନ, ଆମର ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅଛି, ନେକ୍ସଟ ମ୍ୟାଚରେ ଆମେ ଧୋନିଙ୍କୁ 2 ନମ୍ବର ସ୍ଥାନରେ ଖେଳେଇଲେ କେମିତି ହୁଅନ୍ତା? କାରଣ ସିଏ ବି
ମାନେ 4 ନମ୍ବରରେ ନା ଓପନିଂ କରିବା?
ନାଇଁ, 4 ନମ୍ବରରେ ବିରାଟ କୋହଲିଙ୍କ ପରେ।
4 ନମ୍ବରରେ ବିରାଟ କୋହଲିଙ୍କ ପରେ। So direct question to Biplab that ଧୋନିକୁ 4 ନମ୍ବରରେ ଖେଳିଲେ କେମିତି ହୁଅନ୍ତା? Because ସେ ଖେଳି ନାହାନ୍ତି, ମାନେ ମତେ ଲାଗୁଛି କି he needs to face a few deliveries. ଆପଣଙ୍କୁ କ'ଣ ଲାଗୁଛି କି ଟଚ୍ରେ ଟିକେ ନାହାନ୍ତି?
ଅବଭିୟସଲି ହଁ, ନାଇଁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ କଲେ ଯେ ନେକ୍ସଟ ମ୍ୟାଚ୍ ମେ ବି ବୋଧେ UAE ସାଙ୍ଗରେ ଅଛି, ବୋଧେ UAE ସାଙ୍ଗରେ।
ୟୁଏଇ
ତ ସେ ମ୍ୟାଚ୍ରେ କିଛିଟା ଆପଣ ଏକ୍ସପେରିମେଣ୍ଟ କରିପାରିବେ, you can afford that. ଆଉ ଯେମିତି କହିଲେ କି ସେ ବେଶୀ ବଲ୍ସ ଖେଳି ନାହାନ୍ତି ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ, ଆଉ ବାକି ବ୍ୟାଟ୍ସମ୍ୟାନ୍ ମାନେ ଏନଫ୍ ରନ୍ସ କରିସାରିଲେଣି, ତ ସେଇଟା କରିହେବ। ବଟ୍ ଫାଇନାଲି ମାନେ ସେଇଟା ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରୁଛି, ଧୋନିଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ ଡିସିସନ୍ ନେଉଛନ୍ତି। କାରଣ
18 ରନ୍ କରିଥିଲେ ମାତ୍ର ଆଜି 10ଟି ବଲ୍ ଖେଳିକି, 3ଟି ଚୌକା ମାରିଥିଲେ ଲଗାତାର।
ହଁ, କିନ୍ତୁ ବହୁତ ଭାଇଟାଲ ନକ୍ ଥିଲା ସେ 18 ରନ୍ସଟା, ବହୁତ ଭାଇଟାଲ ଥିଲା।
ଲଗାତାର ତିନୋଟି ଚୌକା ମାରି।
18 ରନ୍ ଦେଲା ସେଟା କୁଶନ,
ସେ 300 ମାର୍କଟା କ୍ରସ୍ କଲା ତାଙ୍କର ଇନିଂସ ଯୋଗୁଁ। ତ ବଟ୍ ଆମେ ଫାର୍ଷ୍ଟରୁ ଗୋଟେ ଦିନ ପୂର୍ବରୁ କହିପାରିବାନି କାଲି ମ୍ୟାଚ୍ରେ ଆମେ କ'ଣ ବ୍ୟାଟିଂ କରିବା କି କ'ଣ ବୋଲିଂ କରିବା। ଆଟ୍ the moment ସେଇ ଟାଇମ୍ରେ ହିଁ ଡିସିସନ୍ ନେବାକୁ ପଡ଼େ। ଆପଣ ତ ମ୍ୟାଚ୍ ଖେଳନ୍ତି, ସେଇ ମୋମେଣ୍ଟରେ ବୋଲର୍ସ କ'ଣ ପକାଉଛି କ'ଣ ନାହିଁ, ସେଇ ମୋମେଣ୍ଟରେ ହିଁ ଚେଞ୍ଜ କରିବାକୁ ପଡ଼େ। ଫାର୍ଷ୍ଟରୁ ଆପଣ ଡିସିସନ୍ ନେଇପାରିବେନି। ବଟ୍ ବହୁତ ଭଲ ଗୋଟେ ଥଟ୍ ଗୋଟେ। ଇଭିନ୍ ମୁଁ ଭାବୁଛି ଧୋନି ବି ସେ ଜିନିଷଟା ଭାବୁଥିବେ, ଯଦି ସେ କିନ୍ତୁ କରିପାରୁନାହାନ୍ତି, ମେ ବି କରିପାରନ୍ତି ନେକ୍ସଟ ମ୍ୟାଚ୍, ସୋ ହୋପଫୁଲି।
ବଟ୍ ଏବେ ଯାଏଁ କରିପାରିନାହାନ୍ତି। ୱାର୍ଲଡ କପ୍ରେ ତ କରିଦେଇଥିଲେ ୟୁଏଇ।
ବିଜୟଲକ୍ଷ୍ମୀ ରହିଛନ୍ତି ଆମ ସହିତ ଭୁବନେଶ୍ୱରରୁ, ଚାଲନ୍ତୁ ତାଙ୍କ ସହିତ କଥା ହେବା। Good evening.
ହଁ, ଗୁଡ୍ ଇଭିନିଂ।
ହଁ
ଆକ୍ଚୁଆଲି ମୁଁ ମାନେ କହୁଛି କ'ଣ କହିଲେ, ଆମର ରନ୍ ଆଉଟ୍ ମାନେ ଦୁଇଟା ଆଜି ହେଇଛି, ଆମର ସାଉଥ ଆଫ୍ରିକାର ଦୁଇଟା ହେଇଛି, ପ୍ଲସ୍ ସେପଟେ ଇଣ୍ଡିଆର ବି ଦୁଇଟା ହେଉଛି। ତ ସେ ସିଙ୍ଗିଲ୍ ନେବାକୁ ଯାଇକି ରନ୍ ଆଉଟ୍ ହେଉଛନ୍ତି, ତ ସେଥିପ୍ରତି ଧୋନି ଧ୍ୟାନ ଦେବା କଥା କି?
ହଁ, ବଢ଼ିଆ କ୍ୱେଶ୍ଚନ୍ କି ଇଣ୍ଡିଆ ଲାଇଟଲି ନେଇନଥିଲା ମତେ ଲାଗୁଛି କି ରୋହିତ ଶର୍ମାଙ୍କର ତ ଆଉଟଷ୍ଟାଣ୍ଡିଂ ଏଫର୍ଟ ଥିଲା।
ଓକେ,
ଏବି ଡିଭିଲିୟର୍ସଙ୍କର ସ୍କୋୟାର ଅଫ୍ the ୱିକେଟ୍ରୁ ଗୋଟିଏ ଷ୍ଟମ୍ପ ଥିଲା ଏମ୍ କରିବାକୁ, ସେଇଟା ବି ଡିରେକ୍ଟ ହିଟ୍ କରିଥିଲେ। ଜଡେଜାଙ୍କର ଥିଲା because he wanted a single, 48 over ଚାଲିଥିଲା। ତ Dhoni, would he be worried about that?
ଏଇଟା actually it happens in cricket, run out ଗୋଟେ ଜିନିଷ ଏମିତି। ମେ ବି ଯେତେବେଳେ ଦୁଇଟା ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି, ଯଦି ସ୍ଲାଇଟ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ସେତେବେଳେ ବି ଗୋଟେ ରନ୍ ଆଉଟ୍ ହୁଏ। ଏମିତି ନାହିଁ କି ଫିଜିକାଲ ଫିଟନେସ୍ ଯୋଗୁଁ କିଏ ରନ୍ ଆଉଟ୍ ହେଇଛି ଯେ ଧୋନି ସେଇଟାକୁ ଦେଖିବେ। ବଟ୍ ଏଇଟା ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ସେ ଭିତରେ, ତ ଧୋନି ସେଇ ଜାଗାରେ କିଛି କରିପାରିବେନି। ସେଇଟା ସେଇ ଟାଇମ୍ରେ ଯେ ଷ୍ଟ୍ରାଇକର ନନ୍ ଷ୍ଟ୍ରାଇକର ଅଛନ୍ତି, ତ ସେମାନଙ୍କ ଡିପେଣ୍ଡ କରୁଛି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି ଅଛି। ଜଣେ ଜଣେ ତ କଲ୍ ନ ଦେଇକି, କାରଣ ଏତେ କ୍ରାଉଡ୍ ଥାଏ, କଲ୍ ଶୁଭା ବି ଯାଏନି, ଆଖିରେ ଦେଇ ରନ୍ ନେଇଯାଆନ୍ତି।
ନିଶ୍ଚିତ ଚେଷ୍ଟା କରନ୍ତି କି ଲିପ୍ ମୁଭମେଣ୍ଟ କି ଆଖିରେ I movement
ତ ସେଇଟା ସେଇ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଧୋନି ଏଥିରେ ବେଶୀ କିଛି କରିବାର ନାହିଁ। କିନ୍ତୁ ଗୋଟେ ମାନେ ୟୁନିକ୍ କ୍ୱେଶ୍ଚିନ୍ ଥିଲା ଏଇଟା ଗୋଟେ।
କି 4 ନମ୍ବରରେ ଆସନ୍ତୁ।
ହଁ, ନାଇଁ, ଏ ଯେଉଁ ରନ୍ ଆଉଟ୍ କଥା ଥିଲା, ମେ ବି ସେଇଟା ଦେଖିଥାଇ ପାରନ୍ତି।
ଓ ରନ୍ ଆଉଟ୍, ଓକେ, ଦେଖିଥାଇପାରେ।
ବଟ୍ ଏଇଟା ହୁଏ କ୍ରିକେଟରେ, ଏମିତି ହୁଏ, ରନ୍ ଆଉଟ୍ସ ଆସିବ ଏମିତି ଯାହା ବେଲେ।
ଚର୍ଚ୍ଚା ତ ଚାଲୁ ରହିବ। ଆଉ ଗୋଟେ ସୂଚନା ଫର ଦି କଲର୍ସ କି whoever the judges here, the jury or the experts we have got, the best caller of the day will be awarded.
ସୋ ଏନସିଓର କି ଆପଣ ଗୋଟେ ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ପଚାରନ୍ତୁ। ଅଲରେଡ଼ି ଦୁଇଟା କ୍ୱେଶ୍ଚିନ୍ ଯେମିତି ବିପ୍ଳବ କହିଲେ କି ତାଙ୍କୁ ବହୁତ ହି ଭଲ ଲାଗିଲା, ତାଙ୍କୁ ଯେଉଁ କ୍ୱେଶ୍ଚିନ୍ଟା ସବୁଠୁ ଭଲ ଲାଗିବ ଯେଉଁ କଲର୍ କଟୁ, ତାଙ୍କୁ ଗୋଟେ ନିଶ୍ଚିତ ଗୋଟେ ଛୋଟ ପୁରସ୍କାରଟେ ମିଳିବ। So keep asking us good questions and time ହୋଇଯାଇଛି ଗୋଟେ ବ୍ରେକ୍ର। ଆଜି ଧୱନଙ୍କ 100 ଥିଲା ତ the moustache twirl. Take a break.